ଆଜି ମୁମ୍ବାଇରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅସ୍ତ୍ରୋପଚାର ଥିଲା, ତାହା ଆଜି ସଫଳ ହୋଇଛି। ଡାକ୍ତର ରମାକାନ୍ତ ରଥ ଯାହା ଓଡ଼ିଶାବାସୀଙ୍କୁ ବା ସମସ୍ତଙ୍କୁ ମିଡ଼ିଆ ସେଲ୍ ଆଗରେ ସୂଚନା ଦେଇଛନ୍ତି, ସେ କହିଛନ୍ତି ଯେ ତାଙ୍କୁ ସୁସ୍ଥ ହେବାକୁ ଆଉ ମାତ୍ର 2 ଦିନ ଲାଗିବ। ତାଙ୍କର ଅବଧି ଥିଲା 4 ଘଣ୍ଟାର, କିନ୍ତୁ 2 ଘଣ୍ଟା ମଧ୍ୟରେ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି ଏବଂ ସେ କହୁଛନ୍ତି ଯେ 4-5 ଦିନ ଭିତରେ ତାଙ୍କୁ ରୁମ୍କୁ ଛଡ଼ାଯିବ, ତାପରେ ତାଙ୍କର ସ୍ପାଇନ୍ ଏକ୍ସରସାଇଜ୍ କରାଯିବ ବା ଫିଜିଓଥେରାପି କରାଯିବ। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିଆସିବେ। ଆଜି ଆମେ ସକାଳୁ ଦେଖିଥିଲୁ ଯେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ତାଙ୍କ ଉଦ୍ଦେଶ୍ୟରେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଏବଂ ଅଶୋକ ପଣ୍ଡା ଏବଂ ସୁଶାନ୍ତ ରାଉତ ଆଦି ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ସମସ୍ତେ ତାଙ୍କ ପାଇଁ ଦୀପଦାନ କରିଥିଲେ। ଶ୍ରଦ୍ଧାଳୁମାନେ ତାଙ୍କ ପାଇଁ ଆଜି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଓଡ଼ିଶାବାସୀଙ୍କର ଗୋଟିଏ କାମନା ଯେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିପରି ସୁସ୍ଥ ହୋଇ ଫେରିବେ, ତାଙ୍କର ଯେଉଁ କାମନା ଥିଲା, ତାଙ୍କର ଯେଉଁ ଆଶା ଥିଲା, ତାହା ରମାକାନ୍ତ ବାବୁ ତାହା ଆଜି ଘୋଷଣା କଲେ। ଏବଂ ତାଙ୍କର ଅସ୍ତ୍ରୋପଚାର ଯେଉଁ କରିଛନ୍ତି, ସେ ଡକ୍ଟର ମଧ୍ୟ ଆମ ଓଡ଼ିଆ। ସେ ଓଡ଼ିଆ ଡକ୍ଟର ତାଙ୍କର ସଫଳ ଅସ୍ତ୍ରୋପଚାର କରି ତାଙ୍କୁ ଘରକୁ ଖୁବ୍ ଶୀଘ୍ର ପଠାଇବେ ବୋଲି ଲୋକମାନଙ୍କର ଆଶା ରହିଛି ଏବଂ ଜଗନ୍ନାଥଙ୍କ ଉପରେ ଭରସା ରହିଛି, ସେ ନିହାତି ସୁସ୍ଥ ହୋଇ ଖୁବ୍ ଶୀଘ୍ର ଆମ ଗହଣକୁ ଫେରିଆସିବେ।